ଛୁଆଟିଏ ଜନ୍ମ ହେଲେ ପରିବାରରେ ଖେଳିଯାଏ ଆନନ୍ଦର ଲହରୀ। ଅନେକ ଆଶା ଓ ଭରସାର ମଧ୍ୟ ଉଦ୍ଦୀପନା ଜାଗ୍ରତ ହୁଏ। କୁନି ଶିଶୁଟିର ପ୍ରତ୍ୟେକ ମୁହୂର୍ତ୍ତକୁ ମନେ ରଖିବା ପାଇଁ ପରିବାର ପକ୍ଷରୁ ଅନେକ ପ୍ରୟାସ ମଧ୍ୟ କରାଯାଇଥାଏ। ପ୍ରତ୍ୟେକ ବାପା ମା ନିଜର ଶିଶୁର ଶୈଶବାବସ୍ଥାକୁ ମନେ ରଖିବା ପାଇଁ ସାଧାରଣତଃ ପିଲାବେଳର ଫଟୋଠୁ ଆରମ୍ଭ କରି ପୋଷାକପତ୍ର, ଖେଳନା ଓ ଅନ୍ୟାନ୍ୟ ସାମଗ୍ରୀକୁ ସାଇତି ରଖିଥାନ୍ତି। ତେବେ ଆପଣ ସ୍ମୃତି ସାଇତିବାକୁ ଚାହୁଁଛନ୍ତି କି? ସ୍ମୃତିକୁ ଅଧିକ ଅନ୍ତରଙ୍ଗ କରିବା ପାଇଁ ଆମେ ଆପଣଙ୍କୁ କହିବୁ ଏକ ନୂଆ ପ୍ରକ୍ରିୟା। ତେବେ ଏକ ନିଆରା ପ୍ରୟାସ କରିଛନ୍ତି ଗୁଜୁରାଟ ଅନ୍ତର୍ଗତ ସୁରଟର ଆଦିତି। ପେଶାରେ ସେ ଜଣେ ଦନ୍ତ ଚିକିତ୍ସିକା। ସ୍ମୃତି ସାଇତି ରଖିବା ଦିଗରେ ପାଦେ ଆଗେଇ ଶିଶୁଟିଏ ପାନ କରୁଥିବା ଅମୂଲ୍ୟ ମା କ୍ଷୀରକୁ ସାଇତି ରଖିବା ଲାଗି ଗହଣାରେ ପରିଣତ କରିବାର ଅଭିନବ କୌଶଳ ବାହାର କରିଛନ୍ତି ଆଦିତି। ତାଙ୍କର ଏହି ପ୍ରୟାସ ଲୋକଙ୍କୁ ଆକର୍ଷିତ କରିଛି। ଏହା ସହ ବିଦେଶରୁ ମଧ୍ୟ ତାଙ୍କୁ ଅର୍ଡର ଆସୁଥିବା ଜଣାପଡ଼ିଛି। ତାଙ୍କର ଏହି ଅଭିନବ କଳା ଏବେ ନିଆରା ସ୍ମାରକୀ ପାଲଟିଛି। ଶିଶୁଟିର କଟାଯାଇଥିବା ନାଭି, ପ୍ରଥମ ଚୁଟି ଓ ଝଡ଼ିଯାଇଥିବା ଦାନ୍ତ ଆଦିକୁ ବ୍ରେସଲେଟ୍ ଓ ଲକେଟ୍ କରି ସାଇତି ରଖିବାକୁ ଚେଷ୍ଟା କରିଛନ୍ତି ଆଦିତି। ଆଦିତି କୁହନ୍ତି, ଏହି ପ୍ରକ୍ରିୟା ପାଇଁ 15 ଦିନ ଲାଗୁଥିବା ବେଳେ ଆଗ୍ରହୀ ବ୍ୟକ୍ତିବିଶେଷ କୋରିଅର ଯୋଗେ ତାଙ୍କୁ ସାମଗ୍ରୀମାନ ପଠାଉଛନ୍ତି। ଭବିଷ୍ୟତରେ ଏହି ଗହଣା ରୂପୀ ସ୍ମାରକୀକୁ ମାଆମାନେ ଦେଖିଲେ ଅତୀତର ବାତ୍ସଲ୍ୟ ମମତା ମନେ ପକାଇ ଉଲ୍ଲସିତ ହେବେ ବୋଲି ଆଦିତି କହିଛନ୍ତି। Bureau report, Sambad digital.